ମୋ ଏଇ ଗେଟଅପ୍ଟା ଆଜ୍ଞା ଆପଣମାନଙ୍କୁ କେମିତି ଲାଗୁଛି? ମୁଁ ଭାବୁଛି ଆଉ ଟିକେ ବୟସ ଅଧିକା ହେଇଗଲା ବେଳକୁ ବିଦେଶ ଫିଦେଶ କେଉଁଠି ପଳେଇବି, ଯାଇକି ରହିବି ଯେଉଁଠି ଏମିତିଆ ଗେଟଅପ୍ରେ ଲୋକ ରହୁଥିବେ। କାହିଁକି କହିଲେ ଆଜ୍ଞା, ମୋର ଆଉ ଇଚ୍ଛା ନାହିଁ। ଏ ଯେଉଁ ପେଟ୍ରୋଲ ରେଟ୍ ପୁଣି ବଢ଼ିଲା, ଦେଖିଲେ ନା ନାହିଁ? କେମିତି ଲାଗିଲା ଆଜ୍ଞା? କ'ଣ କହିଲେ, ଗୋଟେ ଲୋକର ଯଦି ଆପଣ ଦୁଶ୍ମନୀ ଥିବ କି ଆପଣ ତାକୁ ମାରିବାକୁ ଚାହୁଁଥିବେ, ଏକାଥରେ ଗୁଳି କରି ମାରିଦେବାଟା ଆଜ୍ଞା କ'ଣ କହିଲେ ମନ ଶାନ୍ତି ହେବ ନାହିଁ। ତେଣୁକରି ତାକୁ ତଡ଼ପେଇ ତଡ଼ପେଇ ଟିକିଏ ଟିକିଏ ମାରିବାରେ ବହୁତ ମଜା ଲାଗେ। ସରକାର କ'ଣ କରୁଛି, ଆମ ଜନତାକୁ ଟିକିଏ ଟିକେ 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 ଇନଷ୍ଟଲମେଣ୍ଟରେ ମାରିବ। ଏକାଥରେ ମାରିଦେଲେ ଅସୁବିଧା ନା ଆଜ୍ଞା, ଏକାଥରେ ମରିଯିବେ କ'ଣ ଅସୁବିଧା? ଏତେ ଗୁଡ଼ା ଲୋକ ଏକାଥରେ ମରିଗଲେ ଆଜ୍ଞା ପୁଣି ଦୋଷ ଦେବେ ନା, ହାଏ ଲାଗିବ। ତେଣୁକରି ସିଏ ଇନଷ୍ଟଲମେଣ୍ଟରେ ମାରୁଛି। ଆଜି ଟିକେ ପେଟ୍ରୋଲ ଦାମ ବଢ଼େଇଦେବା, କାଲି ଟିକେ ବଢ଼େଇଦେବା। ସିଏ ଭାବୁଛି ଲୋକ ଆଜ୍ଞା କିଛି ବୁଝିପାରୁନାହାନ୍ତି। ବିଲେଇ କ'ଣ କହିଲେ ଆଖି ବୁଜି କ୍ଷୀର ପିଉଛି। ପଇସା 2 ପଇସା, 20 ପଇସା, 30 ପଇସା, 50 ପଇସା ଏମିତି ବଢ଼େଇ ଦେଲେ ଲୋକ ଆଉ ଜାଣିପାରିବେନି କେତେବେଳେ ସେ ରାତିରେ ଶୋଇଥିବେ ତେଲ ରେଟ୍ ବଢ଼ିଯାଇଛି। ବୁଝିପାରୁଛ? ଏଗୁଡ଼ା ଆଜ୍ଞା ଶୁଣନ୍ତୁ, ମଜାକର କଥା, ମଜା କିଛି କରିବାର ନାହିଁ। ଆପଣ ଏତେ ବଢ଼ିଆ ଭାରତ ଭଳିଆ ରାଷ୍ଟ୍ରରେ ଜନ୍ମ ହେଇଛନ୍ତି ମାନେ ଋଣ ତ ସୁଝିବେ, ଋଣ ସୁଝନ୍ତୁ, ବୁଝିପାରୁଛନ୍ତି ନା? ତା ଦେହରେ କିଛି କହିବାର ନାହିଁ ମୋର। ସମସ୍ତେ ଯେଉଁଠି ଆପଣ ଋଣୀ ମାନେ ଋଣ ସୁଝିବାକୁ ପଡ଼ିବ। ଆଉ ଗୋଟେ କଥା, ସରକାର ନେତା ଯେଉଁ ଖର୍ଚ୍ଚ ବାର୍ଚ୍ଚ କରିବେ, ସିଏ ଆଜ୍ଞା ଖର୍ଚ୍ଚ ଗୁଡ଼ା କ'ଣ ତାଙ୍କ ପକେଟରୁ ସେ କରିବେ ନା କ'ଣ? ତମେ କ'ଣ ଭାବୁଛ? ସେସବୁ ହେବ ନାହିଁ। ତେଣୁକରି ମେଲୋଡି ଯେଉଁ ଚକୋଲେଟଟା ସରକାର ନେଇକି ଯାଇଛନ୍ତି ଆମର ବଡ଼ ବାବୁ ବାହାରକୁ ମେଲୋନିକୁ ଖୁଆଇବାକୁ, ସେ ଯେଉଁ ନେଇଗଲେ ତାର ଯେଉଁ ଖର୍ଚ୍ଚ ବାର୍ଚ୍ଚ ଯାଇଥିବ, ସେ ଫ୍ଲାଇଟ୍ ଖର୍ଚ୍ଚ ହେନ୍ ତେନ୍ ସେଗୁଡ଼ା ସବୁ ସୁଝିବ କି ଆଜ୍ଞା? ତମ ପକେଟରୁ ପଇସା ଯିବ। ଆଉ ଦାୟିତ୍ୱ କାହାର? ଯାହାହେଲେ ସେ ତମର ନା ଦେଶର ନା ନାହିଁ ବାହାର ଲୋକ। ତେଣୁକରି ବୁଝିବାକୁ ଚେଷ୍ଟା କର। ଏଠି ସ୍ୱର ଉତ୍ତୋଳନ କଲେ କିଛି ହେବ ନାହିଁ। ସେମିତି ଚୁପଚାପ ପେଟ୍ରୋଲ ରେଟ୍ ବଢ଼ି ଚାଲିଥିବ, କାଲି ଏଇ ରେଟ୍ ବଢ଼ିଲା, କାଲି ହାତୀ ଘୋଡ଼ା ବଢ଼ିଲା, ସବୁ ଦେବାକୁ ପଡ଼ିବ ତମକୁ, ବୁଝିଲ? ଚୋରମାନଙ୍କୁ ମୁଁ ଗୋଟେ କଥା କହୁଛି, ମୋର ବିନୀତ ଅନୁରୋଧ, ଯାଇ କେଉଁ ଟାଙ୍କି ଫାଙ୍କିରୁ ତେଲ ପାଇପ୍ ପକେଇକି ରାତି ଅଧିଆ ଚୋରି କରି ଆଣି ରଖ। ମୁଁ ତ ମାନେ ଏବେ ଭାବୁଛି ଲୋକମାନେ କାହିଁକି ନେଇକି ଷ୍ଟକ୍ରେ ତେଲ ରଖିଥିଲେ। ଆପଣମାନଙ୍କ ମତାମତ।